ନିଶ୍ଚିତ ଭାବେ ଆମର ରାଣୀମା ସୁଗନ୍ଧ କୁମାର ଦେଓ ସିଏ ଆଜି ଯେଉଁ ଅକାଳ ବିୟୋଗ କରିଛନ୍ତି, ଆମେ ମର୍ମାହତ ହୋଇଛୁ। ତାଙ୍କ ପାଦ ତଳେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅନ୍ତିମ ଜୀବନ କାଳ ଯାତ୍ରା କେମିତି ଭଗବାନ ତାଙ୍କୁ କୋଉଠି ରଖି ଭଲରେ ରଖନ୍ତୁ। ମୁଁ ବହୁତ ତାଙ୍କ ସାଙ୍ଗରେ ଜଡ଼ିତ ଅଛି, ତାଙ୍କର ପରାମର୍ଶ ନେଇ ମୁଁ କାମ କରିଥାଏ। ଏଣୁ ତାଙ୍କର ସଦ୍ଗତି ମିଳୁ ବୋଲି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ମୋ ପାଖରେ ସବୁବେଳେ ବସନ୍ତି, ମୋତେ ବହୁତ ଉପଦେଶ ଦିଅନ୍ତି ଆଉ ତାଙ୍କର ବାର୍ତ୍ତା ମୁଁ ଶୁଣେ, ଲୋକଙ୍କର ସେବାକୁ ଆପଣେଇ ନିଏ। ତାଙ୍କର ନିର୍ଦ୍ଦେଶରେ ମୁଁ ବହୁ କାର୍ଯ୍ୟ କରିଛି ମଧ୍ୟ। ଏଣୁ ତାଙ୍କର ଯେଉଁ ପରାମର୍ଶ ଥିଲା, ଯେଉଁ ତାଙ୍କର ଭାଷଣ ଥିଲା, ମୁଁ ତାକୁ ଅନୁଗ୍ରହ କରି ଆଗକୁ ବଢ଼େ। ଏତେ ଭାବେ ଏଭଳି ନେତା ଆମେ ଆଉ ପାଇବାଟା ଗୋଟିଏ ଅପୂର୍ଣ୍ଣୀୟ କ୍ଷତି ହେଲି ଆମ ଅଞ୍ଚଳ ପାଇଁ ଗୋଟେ।